ନମସ୍କାର, ଉତ୍କଳ ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର। ଆଜି ନେତାଜୀ ଜୟନ୍ତୀ। କଟକ ଓଡ଼ିଆ ବଜାରସ୍ଥିତ ନେତାଜୀ ସଂଗ୍ରହାଳୟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ। ସେପଟେ ଆଜିଠୁ ସାଧାରଣତନ୍ତ୍ର ଦିବସ ପାଳନ ଲାଗି ପରେଡ ଉତ୍ସବ 24 ବଦଳରେ ଚଳିତ ବର୍ଷଠୁ 23ରେ କରିବାକୁ ନିଷ୍ପତ୍ତି। ଭାଗ ନେବେ ସଶସ୍ତ୍ର ବାହିନୀ ସମେତ ଅନ୍ୟାନ୍ୟ ବିଭାଗ। ଖୁବ୍ ଶୀଘ୍ର ବିଦାୟ ନେବ ତୃତୀୟ ଲହର। ରାଜ୍ୟରେ ଖସୁଛି କରୋନା ଗ୍ରାଫ। 8000କୁ ଖସିଲାଣି ଦୈନିକ ସଂକ୍ରମଣ। ପଜିଟିଭିଟି ରେଟ୍ରେ ବି ହ୍ରାସ। ଖୁବ୍ ଶୀଘ୍ର ନିୟନ୍ତ୍ରଣକୁ ଆସିବ କରୋନା। ସେପଟେ ଦେଶରେ ବି ଖସୁଛି ସଂକ୍ରମଣ। ସତର୍କ ରହି ନିୟମ ମାନିବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ସତର୍କତା। ଦୁଇ ଜିଲ୍ଲାକୁ ୟେଲୋ ଆଲର୍ଟ। ଆଉ 3 ଦିନ ପର୍ଯ୍ୟନ୍ତ ଜାରି ରହିବ ସମାନ ପାଗ। 27 ପର୍ଯ୍ୟନ୍ତ ଓଡ଼ିଶା ଉପରେ ନାହିଁ ସିଷ୍ଟମ। 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ଜୟପୁର ଦୈନିକ ପରିବା ବଜାରରେ ଅଗ୍ନିକାଣ୍ଡ। ପ୍ରାୟ 60ଟି ପରିବା ଷ୍ଟଲରେ ଲାଗିଲା ନିଆଁ। ଜଳିପୋଡ଼ି ନଷ୍ଟ ହୋଇଗଲା ଲକ୍ଷାଧିକ ଟଙ୍କାର ପନିପରିବା। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ। ପ୍ରଚାର ସଭା, ରାଲି ଉପରେ ପୁଣି କଟକଣା ବଢ଼ାଇଲେ ନିର୍ବାଚନ କମିଶନ। ଜାନୁଆରୀ 31 ଯାଏଁ କାଏମ ରହିବ ପୂର୍ବ ଗାଇଡଲାଇନ। ଫେବୃଆରୀ 1ରୁ 10 ଜଣଙ୍କୁ ସାଙ୍ଗରେ ନେଇ ଘର ଘର ବୁଲି ପ୍ରଚାର କରିପାରିବେ ପ୍ରାର୍ଥୀ।